ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ବାହାରିଲୁ ଟିକେ ପୁରୀ ଯିବୁ ବୋଲି। ଆଗରୁ ପ୍ଲାନିଂ କରିଥିଲୁ ପୁରୀ ଯିବୁ ବୋଲି କାଲିଠୁ, କିନ୍ତୁ ସକାଳୁ ଉଠିକି 4ଟା ବେଳକୁ ଦେଖିଲା ବେଳକୁ ବର୍ଷା ପୁରା ଝିପିଝିପି ହେଉଛି, ତା ସାଙ୍ଗରେ ପବନ ବି ହେଉଛି। ତ ଫୋନ୍ ଫାନ୍ରେ କଥାବାର୍ତ୍ତା ହେଲୁ ନାଇଁ ଆଉ ଯିବାନି, କିନ୍ତୁ କ'ଣ କରିବୁ, ଜଗାର ଡୋରି ଲାଗିଛି, ଯିବାକୁ ପଡ଼ିବ, ଡାକରା ଆସିଛି। ତ ଆମେ କ'ଣ କଲୁ ନା, 6ଟା ଯେମିତି ହେଲା, 6ଟା ପରେ ଟିକେ ବର୍ଷା ଛାଡ଼ିଗଲା, ପୁରା ଆକାଶ ନିର୍ମଳ ହେଇଗଲା। ତ ଆମେ ଭାବିଲୁ ଯିବା। ତ ଫୋନ୍ କରିକି କଥାବାର୍ତ୍ତା ଦୁଇ ଜଣ ଯାକ ହେଲୁ, ହଁ ହଁ କଲୁ, ବାହାରିଲୁ। ବାହାରିକି ଟିକେ ସମୟ 6ଟା, ଟ୍ରେନ୍ ଅଛି 7ଟାରେ। ତ ଆମେ କ'ଣ କରିବୁ, ନ ଗଲେ ସ୍ପିଡ଼ରେ ନ ଗଲେ ଟିକେ ଲେଟ୍ ହେଇଯିବ। ତ ବାଇକ୍ ନିଜେ ବାହାର କଲୁ, ତେଲ ଫେଲ ପକେଇକି ଟିକେ ସ୍ପିଡ଼ରେ ଯାଉଛୁ। ଆଉ ବାଟରୁ ଗୋଟେ ସାଙ୍ଗକୁ ବି ନେଇକି ଯିବାକୁ ପଡ଼ିବ। ସିଏ ବି କହିଲା ମୁଁ ବି ଯିବି। ତ ମୁଁ କହିଲି ଚାଲ ଯିବା ସମସ୍ତେ, ଆଉ କାହିଁ କିଏ କାହାକୁ, ସମସ୍ତଙ୍କୁ ତ ଡୋରି ଲାଗିଛି, ଆଉ ସମସ୍ତେ ଯିବା, ଆଉ ଚାଲ।
ବର୍ଷା ବର୍ଷା ପୁରା ଜୋରିଆ ବର୍ଷା ହଉଛି। ପଛପଟେ ଆସିବ, ବହୁତ ବ୍ୟୁଟିଫୁଲ୍ ନଜାରା ଆସିବ ଧୀରେ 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 ଧୀରେ। ପାଇଲା, ହଁ ପାଇଲା ବୋଧେ, ଆଉ ଚାଲିଲା। ଆଉ ଆର ପଟେ ଦେଖେଇଥିବ ସିଗ୍ନାଲଟା, ଯାହା ଦେଖିବୁ ଦେଖାଯିବ, ଖୁଣ୍ଟି ଥିବ।
ନୟାଗଡ଼ ଷ୍ଟେସନରେ ଆମେ ଚଢ଼ିଲା ବେଳେ ସେମିତି ବି କିଛି ଗହଳି ହେଇନଥିଲେ, ଏତେ ଲୋକ ଚଢ଼ିକି ବି ଗହଳି ହେଇନଥିଲେ। କିନ୍ତୁ ଦୁଇ ତିନିଟା ଷ୍ଟେସନ ପରେ ଦେଖନ୍ତୁ ପୁରା ଜାମ୍ ହେଇଗଲେ, ଲୋକମାନେ ତଳେ ବସିକି ଯିବାକୁ ବି ବାଧ୍ୟ। କିଛି ମଉସା ମାଉସୀ ବି ତଳେ ବସିଛନ୍ତି, ଛୋଟ ପିଲାଙ୍କୁ ଧରିକି କିଏ କିଏ ବସିଛନ୍ତି। ଲୋକ ପୁରା ସଫିସିଏଣ୍ଟ ଆଜ୍ଞା। ଚାଲ ପୁରୀ।
ଜୁମ୍ କର, ଜୁମ୍ କର, ଫାଟି ଯାଉଛି।
ଧରିକି ବୁଲ ପନିପରିବା।
ବନ୍ଦେ ଭାରତ, ବନ୍ଦେ ଭାରତ ବି ଲାଗିଛି ଗୋଟେ।
ମନ୍ଦିର।
ଫାଇନାଲି ଆମେ ପୁରୀରେ ଆସିକି ପହଞ୍ଚିଗଲୁ। ବାବାରେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେଇଟା ରେଡି ତ?
ରେଡି ତ?
3, 2, 1, ଜୟ ଜଗନ୍ନାଥ।
ଏ ନାଇଁ ହେ, ସିଆଡ଼େ କୁଆଡ଼େ ଗଲାଣି, ଆଉ ଅଲଗା ଆଡ଼େ ଗଲାଣି, ଏ ଅଲଗା ଗଲାଣି କୁଆଡ଼େ। ଆମ ପଟେ ବି ଲାଗିଲାନି।
ଏଇଠି ଓହ୍ଲେଇ ପଡୁନ। ଓହ୍ଲେଇ, ଓହ୍ଲେଇ।
ଓହ୍ଲଉନ, ଓହ୍ଲଉନ, କାଇଁ ଓହ୍ଲେଇବ? ଆଡ଼େ କେତେ ବାଟ ଅଛି, ଚାଲି ଚାଲି ଯିବ। ଏ ମାଗଣା। ଜୟ ଜଗନ୍ନାଥ। ବହୁତ ସାରା ଟ୍ରେନ୍ ଲାଗିଛି ଭାଇ, ପ୍ଲାଟଫର୍ମ ଗୋଟେ ବି ଖାଲି ନାହିଁ, ସବୁ ପ୍ଲାଟଫର୍ମରେ ଗାଡ଼ି ଲାଗିଛି। ଆସୁଛି ଯାଉଛି, ଆସୁଛି ଯାଉଛି। ଆମେ ପୁରା ପଛରେ ଅଛୁ ବାକି, ଆଉ ପଛରେ ଅଛୁ ପୁରା ଆମେ। ଆସିଗଲା, ଆସିଗଲା। ଓକେ ଓକେ, କ'ଣ ପାଇଁ? ବର୍ତ୍ତମାନ ଆମ ପଇସା ଶେଷ ହେଇଗଲା, ଓହ୍ଲେଇବାର ଟାଇମ୍ ଆସିଗଲା। ସଇଲା, ରହିଲା, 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 ରହିଲା। ଆସ ରେ। ଗଲା।
ବହୁତ ସାରା ଲୋକ ଆସିଥିଲେ, ଭର୍ତ୍ତି ହେଇକି ଏକାଥରେ। ଆମ ପିଲେ କୁଆ ଗଲେ? ଓହ୍ଲେଇବେ। ଆଉ ବର୍ଷା ବି ନାହିଁ, ପୁରା ପାଗ ଠିକ୍ ଅଛି, ମେଘୁଆ ପାଘୁଆ ପାଗ ଅଛି, ବର୍ଷା ଟୋଟାଲ ନାହିଁ। ସକାଳେ ବର୍ଷା ହେଉଥିଲା। ଆମ ପିଲେ କ'ଣ ବାହାରୁନାହାନ୍ତି? ଏତେ ଯାକ ଲୋକ ବାହାରିଲେଣି, ଆମ ପିଲେ ବାହାରି ପାରୁନାହାନ୍ତି। ଓ ଭାଇ, ଗୋଟେ ଟ୍ରେନରେ ଏତେ ଯାକ ଲୋକ ଦେଖ। ବାହାରିବନି କିରେ? ଆଁ କେଶବ, ହାଏ କରିଦେ ଟିକେ। ତୁ ବାହାରିବୁନି କି ଆଉ? ନାଲି ପଡ଼ିଯାଇଛି କେଶବ। ଦେଖ କେତେ ଲୋକ ଦେଖେ, କେତେ ଲୋକ କିରେ ବାବା। ଚଲୋ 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 ଚଲୋ। ଦେଖନ୍ତୁ, ଅତ୍ୟଧିକ ଲୋକ। ବର୍ତ୍ତମାନ ଏବେ ଆମେ ଓହ୍ଲେଇଲୁ, ଓହ୍ଲେଇକି ଯାଉଛୁ ଧୀରେ ଧୀରେ। ଚାଲ ରେ, ଆସ ବେଗେ ବେଗେ। ବହୁତ ଲୋକ ଭାଇ, ବହୁତ ଲୋକ। ଗୋଟେ ଟ୍ରେନରେ ଏତେ ଯାକ ଲୋକ। କେଶବର ଚପଲ ଛିଡ଼ି ଯାଇଛି, ଚପଲ ପିନ୍ଧି ଚାଲୁଛି କେଶବ। ଏବେ ଚପଲ ପକେଇଦେଲା। ଖାଲି ପାଦରେ ଚାଲି ଚାଲି ଆସେ, ବାହାରେ କିଣିଦେବା କୋଉଠି ହେଲେ। ନା ମୋର ପିନ୍ଧିବୁ? ମୋର ପିନ୍ଧିବୁ ବୋଲେ ପିନ୍ଧିବ ଗା। ସବୁ ଜିନିଷ ଆଣିଛ ରେ? ମୋ ଗାମୁଛା। ଆସ ଆସ, ଏପଟେ ଆସ, ଏପଟେ ଲୋକ ଓହ୍ଲଉଛନ୍ତି, ଏପଟେ ଆସ। ଚାଲ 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 ଚାଲ। ଜୟ ଜଗନ୍ନାଥ। ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଉଛୁ ବଡ଼ ଦାଣ୍ଡରେ। ଆପଣମାନଙ୍କୁ ଦେଖନ୍ତୁ,
ଜୟ ଜଗନ୍ନାଥ।
ଦି ଚାରିଟା ସାଙ୍ଗ ବି ହେଲେ ଗଣି ହେଇଯାଇଛନ୍ତି, ବୁଝିପାରିଲେ? ଆମର ମିଷ୍ଟର କାହ୍ନୁ ଟିକେ ଲାଜେଇ ଲାଜେଇ ବାହାରକୁ ଯାଉଛନ୍ତି, ଗୋଟେ ଲାଜ ଟିକେ କରିଛନ୍ତି। ଆଉ ଦେଖନ୍ତୁ, ବଡ଼ ଦାଣ୍ଡରେ ବହୁତ ସାରା ଲୋକ ଯାଉଛନ୍ତି। ଆଜି ବି ଗହଳି ଅଛି। କାଲି ତ ଯାହା ଗହଳି ଥିବ ଥିବ ସୁନାବେଶରେ, ଆଜି ଆଧାରପଣା। ଆମେ ଆସିଛୁ ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବୁ ବୋଲି। ବର୍ତ୍ତମାନ ସମୟ 12ଟା ହେବ। ଲୋକ ଢେର ଲୋକ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମେଡ଼ିକାଲ ଛକଟା, ସାୟଦ ମେଡ଼ିକାଲ ଛକ।
ଏଇ ଦେଖ।
ହଁ, କୁହ ଭାଇ।
ଆମର ଭାଇଙ୍କର ନୂଆ ଆଇଡି।
ହଁ।
ତ
ଆମ ଏରିଆର ଯୋଉ ଲୋକ ସବୁ ଦେଖୁଥିବ।
ଆମର ଆଉ ଯେକୌଣସି ଏରିଆର ଯୋଉ ଲୋକ ଦେଖୁଛନ୍ତି, ତ ଭାଇଙ୍କୁ ପ୍ଲିଜ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ ବିଶେଷ କରି ତମ ଏରିଆ କଥା ଟିକେ କୁହ।
ସବସ୍କ୍ରାଇବ କରନ୍ତୁ। ଆଉ ଆମର କ'ଣ, ଆମର ସବୁ ପୁରା ସବସ୍କ୍ରାଇବ ହବ।
ହବ ତ? ଓକେ, ଠିକ୍ ଅଛି। ଏଇ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମନ୍ଦିର ବି ବର୍ତ୍ତମାନ ଆମକୁ ଦେଖାଗଲାଣି, କିନ୍ତୁ ଏତେ ପାଖରେ ବି ନୁହଁ, ବହୁତ ଦୂର ବାଟ ଦେଖାଯାଉଛି। ଅତି ନିକଟତର ଦେଖିଲା ବେଳକୁ ବହୁତ ଦୂର ବାଟ ଅଛି। ଆହୁରି ଲଗଭଗ 1.5 କିଲୋମିଟର ଖଣ୍ଡେ ହେବ। ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ ସେଇଠି। ଆଗ ଟିକେ ଠାକୁରଙ୍କୁ ଜଗାଙ୍କୁ ଦେଖିଦେବା, ତାପରେ ଯାଇକି ସମୁଦ୍ରକୁ ଯିବା। ଏନ୍ଜୟ ତ କରିବା, ଆଉ ଯେଉଁଥିପାଇଁ ଆଇଛି ଆଗ ସେଇ ଜିନିଷଟା ଆଗ ଆଖି ଦେଖିଦେଉ ଆଗ କାଳିଆକୁ, ନା କ'ଣ କହୁଛୁ? ହଁ, କାଳିଆରେ। ଆମ ସାଙ୍ଗରା କୁଆ ଗଲେ? ଓଇ ସାଙ୍ଗ,
वीडियो बनाने लगा पड़ा।
अभी वीडियो बना रहा है।
सब एक कंटेंट क्रिएटर है।
ଦେଖନ୍ତୁ, ସୂର୍ଯ୍ୟ ଦେବତା ପୁରା ମୁଣ୍ଡ ଉପରେ। ଦେଖନ୍ତୁ, ସକାଳୁ ଆମେ ଆସିଲା ବେଳକୁ ଏମିତି ମାନେ ବର୍ଷା ହେଲା, ପୁରା ଭିଜି ଯାଇଥିଲା ଶରୀର। ଭାବିଲୁ ଆଜି ଆଉ ହେବନି, ତଥାପି ଆଶା କରିକି ଆଇଥିଲୁ, କିନ୍ତୁ ଏମିତି ପାଗ ଦେଲା ଯେ ପୁରା ଶୁଖିଲା ଶୁଖିଲା ଖରା ପାଗ, ମେଘୁଆ ବି ନାହିଁ, କିଛି ବର୍ଷା ବି ହେବାର ଆଶଙ୍କା ବି ନାହିଁ। ଗରମ ଲାଗିଲାଣି। ଆମେ ଗୋଟେ ଥର ନୁହଁ, ସମୁଦ୍ର ଭିତରୁ, ସମୁଦ୍ର କୂଳରୁ ବୁଲି ବୁଲି କୂଅ ଭିତର ଆଡ଼େ ବୁଲି ବୁଲି ଆସିକି ଏଇ ଛକରେ ବାହାରିଥିଲୁ, ହେଲା। ଏଇଠି ବାହାରିଥିଲୁ। ଏଇଠୁ ମନ୍ଦିର ଯାଏଁ ସୁନାବେଶ ଦେଖିଦେଇ ଗଲା ବେଳକୁ ପାଣି ବାହାରି ପଡ଼ିଲାଣି, କହନା। ଏଇ ଜାଗାଟା କମ ସାହି ଗଳି କନ୍ଦି ଅଛି କିରେ? ଏ ଭାଇ ରେ, ବାଜିଗଲା ରେ। ଦେଖ ଭାଇ, ପେଲ ଶଳାକୁ ବଜେଇ ଦେଲେ, ଦେଖିଲ କ'ଣ ହେଲା ଦେଖ। ଏଇଟା ଜଗନ୍ନାଥଙ୍କର ରଥ।
ଫାଙ୍କାକୁ ଆସ।
ଠାକୁରଙ୍କୁ ଦେଖିକି ବର୍ତ୍ତମାନ ଏବେ ଆମେ ଯାଉଛୁ। କୁଆଡ଼େ ଯାଉଛୁ ରେ?
ଗୋଲ୍ଡେନ୍ ବିଚ୍।
ବିଚ୍, ପୁରୀ ସମୁଦ୍ର କୂଳ ଆଡ଼େ ଯାଉଛୁ। ଏଇଟା ହେଉଛି ସମୁଦ୍ର କୂଳ ରାସ୍ତାଟା। ଲୋକ ବାକ ବି ଗହଳି ଅଛନ୍ତି, ବହୁତ ଗହଳି ଅଛନ୍ତି। ଧୀରେ ଧୀରେ ଦେଖିକି ଯିବାକୁ ପଡ଼ୁଛି। ଆଉ ଚାଲ, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ସମୁଦ୍ର କୂଳ ପାଖାପାଖି ପହଞ୍ଚିଲେ ଆଉ ଟିକେ ଭିଡ଼ିଓ କରିକି ଆପଣଙ୍କୁ ଦେଖିବା। ଏବେ ତ ବହୁତ ଗହଳି, ଖାଲି ଲୋକମାନଙ୍କୁ କ'ଣ ଦେଖିବେ, କେତେ ଦେଖିବେ। ଚାଲ। ହଁ ରେ, ସେପଟେ ସିଆଡ଼େ ଗାଧଉଛନ୍ତି ଲୋକ ଏକାଥରେ।
ହ୍ୟାଲୋ।
ଖାଲି ଦେଖିକି ଆସିବା।
ଆରେ, ଗୋଲ୍ଡେନ୍।
ଏଇଠି ଦେଖ, ସମୁଦ୍ର ପାଖକୁ ଆମେ ପଳେଇ ଆସିଲୁଣି। ବ୍ୟୁଟିଫୁଲ୍ ନଜାରା।
50 ଟଙ୍କା ହେ, ଜଣେ 50 ଟଙ୍କା ନାହିଁ ନା?
ଆଉ କ'ଣ, 50 ଜଣଙ୍କୁ 50 ଟଙ୍କା?
ଗୋଲ୍ଡେନ୍ ବିଚ୍ ଗଲେ ସେଠି ଗାଧୋଇବାକୁ ସୁବିଧା ହେବ।
କହୁଛି କ'ଣ ଗୋଲ୍ଡେନ୍ ବିଚ୍ ଯିବ ବୋଲି ଖାଲି କହୁଛି। ଦେଲୁ। ହ୍ୟାଲୋ, କ'ଣ ଗୋଲ୍ଡେନ୍ ବିଚ୍ ଯିବ ବୋଲି କହୁଛି ସିଆଡ଼େ? ହଁ, କହୁଛି ଗାଧେଇ ବୋଲି ଯେ। ମୁଁ କହିଲି ସତ କଥା, ଗାଧେଇ ସାରିଲା ପରେ ଆଉ ଟିକେ କୋଉଠି ଗାଧେଇବା ନଳକୂଅ ଦେଖିକି ନା। ଆଉ ଖାଲି ଗାଧେଇ ସାରିଲା ପରେ ଆଉ ଥରେ କୋଉଠି ସଫା ପାଣିରେ ଟିକେ ଗାଧେଇବାକୁ ପଡ଼ିବ ନା। ସିଆଡ଼କୁ ଅଛି ରେ, ଶୌଚାଳୟ ଅଛି। ହଉ, ଦେଖିବା ଦେଖିବା ଭାଇ। ଇଏ କ'ଣ ଖାଲି ଗୋଲ୍ଡେନ୍ ଗୋଲ୍ଡେନ୍ କହୁଛି? ମୁଁ କହିଲି ଗୋଲ୍ଡେନ୍ ତ ଆମ ପାଖରେ ନାହିଁ ରେ ଏବେ, ଆଉ ଗୋଲ୍ଡେନ୍ ବିଚ୍ ଆଡ଼େ କେମିତି ଯିବା? ଶାନ୍ତି ଯେ ସେ ଏଇଠି ହେଲେ ଭାସିଲେ ହେଲେ ମୋତେ କିଏ ଭାସି ପଡ଼ିଲେ ଲୋକ ଧରିବାକୁ ଅଛନ୍ତି ଯେ। ଏଇଠି ରହ, ଏଇଠି ରହ।
ଓକେ।
କ'ଣ କି?
ଏପଟେ ବାହାରି ପଳେଇ, ଏପଟେ ଚାଲ, ଭିତରେ ପଟେ ବୁଲିବା।
ଏପଟେ ଆସ।
ହଁ, ଖୋଲା ଖୋଲି କରିଦେଉଛି।
ଏଟା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆପା। କୋଉ ପଟେ ମନ୍ଦିରକୁ ଛାଡ଼ୁଛନ୍ତି କେଜାଣି? ଏଟା ଘୋଡ଼ା ଦ୍ୱାର।
ଅଶ୍ୱଦ୍ୱାର।
ଆଟଲାସ୍ ଆମେ ମନ୍ଦିର ଭିତରକୁ ବି ଟିକେ ଆଜି ଯାଇଥିଲୁ, ବୁଲିକି ଆସିଲୁ। ଆଉ ଏବେ ବର୍ତ୍ତମାନ ସମୟ କେତେଟା ହେଲାଣି? 4ଟା, 4:30 ଖଣ୍ଡେ ହେଇଯିବଣି। ଝିପ୍ ଝିପ୍ ବର୍ଷା ଟିକେ ଟିକେ ହେଉଛି, ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ଟିକେ ବର୍ଷା ହେଇଛି, ବେଶୀ ନାହିଁ। ଲୋକମାନେ ହଇରାଣ ବି ହେବାର ନାହିଁ। ସକାଳେ ତ ଯେଉଁ ପ୍ରକାର ହେଲା, ଆଉ ହେବନି ଆଜି, ଆଜି ଆଉ ହେବନି, ଟୋଟାଲି ଯାଇ ହିଁ ହେବନି।
ଭାବିଲେ ଆଉ
ତଥାପି ଦର ମାନେ ପୁରା ପୁରା ଭିଜିକି, ଦର ଭିଜା ନାହିଁ, ପୁରା ଭିଜିକି ଭିଜିକି କଷ୍ଟ କରିକି ପଳେଇ ଆସିଲୁ।
ଭିଜିକିରି।
ଆଉ ସକ୍ସେସଫୁଲ୍ ବି ଆଜି ହେଲୁ। ଆଉ କ'ଣ ଦେଖିବାକୁ ଚାହୁଁଛୁ? ଆଉ କ'ଣ ଦେଖିବା? ଭିଡ଼ିଓ ଏତିକି ରଖିବା।
ଆଉ ଗଲା ଆସି ଟ୍ରେନରେ ଟିକେ।
ଦେଖିବା ଗଲା ବେଳକୁ ଷ୍ଟେସନରେ କେମିତି କ'ଣ ପରିସ୍ଥିତି ଅଛି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଫାଇନାଲି ଆମେ ଜଗା ଦର୍ଶନ କଲୁ, ମନ୍ଦିରକୁ ଯାଇଥିଲୁ।
କିନ୍ତୁ ବହୁତ ପରିଶ୍ରମ କରିକି ଆସିଛୁ। ବାଇକ୍ରେ ଯେତେ ନୟାଗଡ଼ ଯାଏଁ ଆସିଲୁ, ପୁରା ଓଦା ହେଇଯାଇଥିଲୁ। ଟ୍ରେନରେ ତାପରେ ବସିଲା ପରେ କିଛି ସମୟ ପରେ ବର୍ଷା ଛାଡ଼ିଗଲା।
ଆରେ, ଲୋକମାନେ ବହୁତ କଷ୍ଟ କରିକି ଆସୁଛନ୍ତି, ବୁଝିପାରିଲ ନା ନାହିଁ? ଆମେ ତ କିଛି କରିନି, ଆହୁରି କଷ୍ଟ ଭୋଗିଥାନ୍ତେ, ଆଜି କିଛି କଷ୍ଟ ବି ଭୋଗିନି ହେଲା।
ଏବେ ପୁଣି ବଡ଼ଦାଣ୍ଡକୁ ଟିକେ ବାହାରିବା, ଯଦି ହେଉଥିବ ଦେଖିବା, ଠାକୁରଙ୍କୁ ଦେଖିବା, ଯଦି ଦେଖିଦେବା ଲାଷ୍ଟ ଟାଇମ୍ ଦେଖିଦେଇକି ଯିବା ଆଉ ଆମ ଘର ଅଭିମୁଖେ ପ୍ରସ୍ଥାନ କରିବା ଆଉ। ହଁ, ବୁଝିପାରିଲ ତ? ଆଜିର ଭିଡ଼ିଓଟି ଏତିକି ରଖୁଛୁ, ରହିଲୁ, ଜୟ ଜଗନ୍ନାଥ, tata, bye bye, see you. Finally ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ଷ୍ଟେସନରେ। ବର୍ତ୍ତମାନ ସମୟ ହେଉଛି 10ଟା 45 ନା 47 ହେଲାଣି।
ଦେଖିଦିଅ।
ଆଉ ଜବର ଲୋକ ଥିଲେ, ସଫିସିଏଣ୍ଟ ଲୋକ। ଏବେ ନୟାଗଡ଼ ପୁରା ଖାଲି, 10ଟା 48। ଏବେ ତ ବସିକି ଯିବ ଆଉ ତମର ଟ୍ରେନଟା ଆଉ ଜଣକେ ଗୋଟେ ଗୋଟେ ସିଟ୍।
ଦଶପଲ୍ଲା ଲୋକ ପୁରା ଫ୍ରିରେ ଯିବେ।
ଦଶପଲ୍ଲା ଲୋକ ଆରାମରେ ଗୋଟେ ଜଣକେ ଗୋଟେ ଗୋଟେ ସିଟ୍ ଯାଅ। ଛାଡ଼ିଦେଲା ବି ଟ୍ରେନ୍ ଏଇଠି ସମାନ 2-4 ମିନିଟ୍ ହେଇନି ଛାଡ଼ିଦେଲାଣି।
ନୟାଗଡ଼ରେ ପୁରା
ଲୋକ ସଫିସିଏଣ୍ଟ। ଏଇପଟେ ଯିବାର କିରେ? ଆସ ଆସ, ଏଇପଟେ ଆସ। ଭାଇମାନେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ଓହ୍ଲଉଛନ୍ତି କେତେ ଲୋକ।
ଆମେ ସର୍ଟକଟ୍ରେ ପଳେଇ ଆସିଲୁ।
ଦେଖନ୍ତୁ କେଉଁ ପରିମାଣରେ ଲୋକ ଯାଇଥିଲେ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ହଲି ଯାଉଛି କ୍ୟାମେରାଟା। ଦେଖନ୍ତୁ କେଉଁ ପରିମାଣରେ ଲୋକ ଯାଇଥିଲେ। ଏଇଟା ହେଉଛି ନୟାଗଡ଼ ଷ୍ଟେସନ। ରାତି ଆସିକି 10ଟା 48ରେ ଆସିକି ଗାଡ଼ି ଲାଗିଲା। ଆହୁରି ମାନେ ଏଇଟା ତ ଷ୍ଟାର୍ଟିଂ, ମୋତେ 2-3 ମିନିଟ୍ କି 5 ମିନିଟ୍ ଲାଗିଯିବ ଯଦି ପୁରା ଦେଖେଇବି ବୋଲେ। ଲୋକ ଏବେ ଜଷ୍ଟ ଆସିଲେ, ଆସିଲେ ଜଷ୍ଟ, ଆହୁରି ଅଛନ୍ତି।
ଓହ୍ଲଉଛନ୍ତି ସାଙ୍ଗେ ସାଙ୍ଗେ। ପ୍ଲାଟଫର୍ମରେ ଆହୁରି ଫୁଲ୍ ହେଇଛନ୍ତି।
ଚାଲ, ଗାଡ଼ି ଏବେ ମୁଁ ପାର୍କିଂରେ ରଖି ଲଗେଇ ଦେଇଥିଲି ପାର୍କିଂରେ। ଆଉ ଟିକେଟଟା କାଢ଼, ଟିକେଟଟା କାଢ଼, ମୁଁ ଯାଇ ଗାଡ଼ିଟା ଧରିକି ଆସୁଛି।